ORHDC flat ଦୁର୍ନୀତି ମାମଲାରେ ବରିଷ୍ଠ IAS Binod କୁମାରଙ୍କୁ 3 ବର୍ଷ ଜେଲ୍ ହୋଇଛି। 1 କୋଟିରୁ ଅଧିକ ଟଙ୍କା ହଡ଼ପ ମାମଲାରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ବିନୋଦଙ୍କ ସମେତ 6 ଜଣଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ 3 କିମ୍ବା ତାଠାରୁ କମ୍ ସଜା ହେଲେ ବେଲ୍ ମିଳିବାର ବ୍ୟବସ୍ଥା ଥିବାରୁ ଅଭିଯୁକ୍ତମାନେ ଜାମିନ ପାଇଯାଇଛନ୍ତି। ଭୁବନେଶ୍ୱର ଶାସ୍ତ୍ରୀନଗରରେ ଥିବା ଏକ ଆପାର୍ଟମେଣ୍ଟର କିଛି ଫ୍ଲାଟ୍କୁ ଦୁଇ ଦୁଇ ଥର ବିକ୍ରି କରି କୋଟିଏରୁ ଅଧିକ ଟଙ୍କା ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଥିଲା।
ଆଇନ ଜାଲରେ ବରିଷ୍ଠ IAS Binod Kumar. ORHDC flat ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ବିନୋଦଙ୍କ ସହ ମାମଲାର ଅନ୍ୟ 5 ଜଣ ଦୋଷୀକୁ ବି 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ହୋଇଛି। ତେବେ ଆଇନଗତ ବ୍ୟବସ୍ଥାର ଫାଇଦା ଉଠାଇ ସମସ୍ତ ଅଭିଯୁକ୍ତ ବେଲ୍ ପାଇବାର ସକ୍ଷମ ହୋଇଛନ୍ତି। ତେବେ ଉପର କୋର୍ଟରେ ଯଦି ଭିଜିଲାନ୍ସ କୋର୍ଟଙ୍କ ରାୟ ବଳବତ୍ତର ହୁଏ, ତେବେ ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିବ। ଭୁବନେଶ୍ୱର ଶାସ୍ତ୍ରୀନଗର ଆପାର୍ଟମେଣ୍ଟ ବିକ୍ରି ଦୁର୍ନୀତିରେ ଏହି ଜେଲ୍ ଦଣ୍ଡାଦେଶ ହୋଇଛି। ଆପାର୍ଟମେଣ୍ଟର କେତେକ ଫ୍ଲାଟ୍କୁ ଚଞ୍ଚକତା କରି ଦୁଇଥର ବିକ୍ରି କରାଯିବା ସହ 1 କୋଟିରୁ ଅଧିକ ଟଙ୍କା ହଡ଼ପର ଅଭିଯୋଗ ହୋଇଥିଲା। ଓଆର୍ଏଚ୍ଡିସିର ଏମ୍ଡି ଥିବା ବିନୋଦ କୁମାର, ତତ୍କାଳୀନ company secretary, account officer, system analyst, loan officer ଓ ବିଶ୍ୱାଳ କନଷ୍ଟ୍ରକ୍ସନର ମୁଖ୍ୟ ବିଜୟ ବିଶ୍ୱାଳ ଏ ମାମଲାରେ ଅଭିଯୁକ୍ତ ଥିଲେ। ତେବେ ତତ୍କାଳୀନ ଆକାଉଣ୍ଟାଣ୍ଟ ଚିତ୍ତ ମଲ୍ଲିକ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ମାନଙ୍କୁ ଆଜି ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ଏବଂ ତା ସହିତ 50,000 ଟଙ୍କା ଜୋରିମାନା ଏବଂ ତାର ଅନାଦାୟ 6 ମାସ ଅଧିକ ଜେଲ ଦଣ୍ଡ ଭୋଗିବା ପାଇଁ ଆଦେଶ କରିଛନ୍ତି। ଏଇଟା ଲୋନ୍ ତାଙ୍କୁ 2001 ମସିହା ଏପ୍ରିଲ ମାସରେ ଦିଆଯାଇଥିଲା। 1,01,70,000 ଟଙ୍କା ଲୋନ୍ ଦିଆଯାଇଥିଲା। ସେଥିରେ ବିଭିନ୍ନ ଜାଲିଆତି କରାଯାଇଥିଲା ଲୋନ୍ ଦେବାରେ।
କେବଳ ଏହି ମାମଲା ନୁହେଁ, ଓଆର୍ଏଚ୍ଡିସିର ଅନ୍ୟ ଏକ 53 ଲକ୍ଷ ଟଙ୍କା ଠକେଇ ମାମଲାରେ ବି ବିନୋଦ କୁମାର ଅଭିଯୁକ୍ତ ଥିଲେ। ଏ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହେବା ସହ 3 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। ସେହିପରି ରାୟ ପ୍ରକାଶ ଦିନ କୋର୍ଟରେ ହାଜର ନ ହେବାରୁ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ହୋଇଥିଲା। ଫଳରେ ଗିରଫ ହୋଇ ଜେଲ୍ ଯାଇଥିଲେ ବିନୋଦ। ତେବେ ଦିନକ ପରେ ସେ ବେଲ୍ ପାଇବାରେ ସଫଳ ହୋଇଥିଲେ। ସେପଟେ ଆଜି ଭିଜିଲାନ୍ସ କୋର୍ଟ ଦେଇଥିବା ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଅଭିଯୁକ୍ତଙ୍କ ଓକିଲ କହିଛନ୍ତି।
ନେକ୍ସଟ ବର୍ତ୍ତମାନ ତ ବେଲ୍ ବଣ୍ଡ ଆମେ ଫାଇଲ୍ କରୁଛୁ। ବେଲ୍ ମଧ୍ୟ ଅର୍ଡ଼ର ମଧ୍ୟ ହେଇଛି ଯେ 50,000 ୱାନ୍ ସିକ୍ୟୁରିଟି ରିଲିଜ୍ କରିବା ପାଇଁ। ବର୍ତ୍ତମାନ ରିଲିଜ୍ କଲା ପରେ ତାପରେ ଅପିଲ୍ ଦେଇକିନା ଅପିଲ୍ ଫାଇଲ୍ କରିବେ। ଜ୍ୟୋତ୍ସ୍ନା ଗାର୍ଡ଼େନ୍ ଆପାର୍ଟମେଣ୍ଟରେ ସେମାନେ 27 ଜଣ ଲୋନିଙ୍କର ସେମାନେ ଲୋନ୍ ନେଇଥିଲେ, ଏଠୁ ଆଭେଲ୍ କରିଥିଲେ, କିନ୍ତୁ ସେମିତି ଲୋନିଂ କାହାକୁ ପାଇଲେନି। ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କଲା ସେତେବେଳେ, ସେଇଥିପାଇଁ ବୋଲି କେସ୍ଟା ହେଇଥିଲା।
ବିବାଦୀୟ ଆଇଏଏସ୍ ବିନୋଦ କୁମାରଙ୍କ ନାଁରେ 23ରୁ ଅଧିକ ଠକେଇ ମାମଲା ରହିଛି। ଏଯାଏଁ କେବଳ 2ଟି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଥିବାରୁ ଆଗାମୀ ଦିନରେ ତାଙ୍କ ସମସ୍ୟା ଆହୁରି ବଢ଼ିପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।